ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀକୁ ଯାଉଛନ୍ତି କାଳିଆ ଠାକୁର। ଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚିଲା ତାଳଧ୍ୱଜ। ଘୋର ଘରଘର ନାଦରେ ବଡ଼ଦାଣ୍ଡରେ ଗଡ଼ି ଚାଲିଛି ଦର୍ପଦଳନ ଓ ନନ୍ଦିଘୋଷ। କରୋନା ପାଇଁ ଏଥର ମଧ୍ୟ ବିନା ଭକ୍ତରେ ହେଉଛି ଭକ୍ତବତ୍ସଳଙ୍କ ଘୋଷଯାତ୍ରା। କେବଳ ସେବାୟତ ଟାଣୁଛନ୍ତି ରଥ। ରଥଯାତ୍ରା ଅବସରରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। କନ୍ଧମାଳ ଗୋଛାପଡ଼ା ଥାନା ଏନକାଉଣ୍ଟର ପରେ ଦୁବୁସରା ଗାଁ ନିକଟରୁ ବହୁ ମାଓ ସାମଗ୍ରୀ ଜବତ। ମିଳିଛି ବନ୍ଧୁକ ସହିତ ବିସ୍ଫୋରକ। ଏବେ ଜାରି ରହିଛି ଡିଭିଏଫ୍ ଏବଂ ଏସ୍ଓଜିର କମ୍ବିଂ। ଜୁଲାଇ 19ରୁ ଅଗଷ୍ଟ 13 ଯାଏ ସଂସଦର ମୌସୁମୀ ଅଧିବେଶନ। ସକାଳ 11ଟାରୁ ସନ୍ଧ୍ୟା 6ଟା ଯାଏ ଗୃହ କାର୍ଯ୍ୟ। ସୂଚନା ଦେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଉତ୍ତର ଭାରତରେ ବଜ୍ର ବିପତ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ 68 ଜଣଙ୍କ ମୃତ୍ୟୁ। କେବଳ ୟୁପିରୁ 41 ଜଣଙ୍କ ପ୍ରାଣହାନି। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶର ଧର୍ମଶାଳାରେ ଫ୍ଲାସ୍ ଫ୍ଲଡ୍। ବାଗସନାଗ ଅଞ୍ଚଳରେ ସହରରେ ପଶିଲା ପାଣି। ଆଖି ପିଛୁଳାକେ ଭାସିଗଲା ଅନେକ କାର୍। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ବଢ଼ିଲା ଭାରତ। ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସର ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟର। ଏବଂ ବିଜେଡିର ନୂତନ ରାଜ୍ୟ କାର୍ଯ୍ୟାଳୟ ନିର୍ମାଣ ପାଇଁ ଭୂମିପୂଜା। ଭିତ୍ତିପ୍ରସ୍ତର ସ୍ଥାପନ କଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଅତ୍ୟାଧୁନିକ ବ୍ୟବସ୍ଥା ସହ ହେବ ତିନି ମହଲା କୋଠା।